ନମସ୍କାର, ସାଇ ସମର୍ପିତା କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ପ୍ରଥମେ ମୋ ଚ୍ୟାନେଲ ଦ୍ୱାରା ସମସ୍ତ ଭିଡ଼ିଓ ପାଇପାରିବେ। ଓଡ଼ିଶା ସରକାରଙ୍କ ଇ ସଂଯୋଗ ମାନେ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆସ ଆମେ ଆଜିର କାର୍ଯ୍ୟକ୍ରମ ଉପରକୁ ଯିବା। ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ, ଛୋଟରାୟପୁର ପ୍ରାଥମିକ ବିଦ୍ୟାଳୟ। ଆଜିର ବିଷୟ ସାମାଜିକ ବିଜ୍ଞାନ ଏବଂ ପ୍ରସଙ୍ଗ ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପ। ଆସ ଆମେ ସେ ବିଷୟରେ କିଛି ଆଲୋଚନା କରିବା। ଆଚ୍ଛା ପିଲାମାନେ, ତୁମେମାନେ ଏବେ ଏଇ ଛବିଟିକୁ ଦେଖ। ଆଗରୁ ଆମେ ଚାରିଗୋଟି ସମ୍ପଦ ବିଷୟରେ ଆଲୋଚନା କରିସାରିଛନ୍ତି। ଆଜି ଆମେ ଆଲୋଚନା କରିବା ଖଣିଜ ସମ୍ପଦ ବିଷୟରେ। ତୁମେ କି ଚିତ୍ର ଦେଖିପାରୁଛ, ଅନେକ ଗୁଡ଼ିଏ ଖଣିଜ ପଦାର୍ଥ ତା ଭିତରେ ରହିଛି। ସେ ଖଣିଜ ସମ୍ପଦ ବିଷୟରେ ଆମେ ଟିକେ ଆଲୋଚନା କରିବା। ଆମ ଦେଶର ମାଟି ତଳୁ କେଉଁଠି ପଥର କୋଇଲା ତ ପୁଣି କେଉଁଠି ବିଭିନ୍ନ ଧାତୁ ଓ କେଉଁଠି ଜାଳେଣୀ ଗ୍ୟାସ୍ ମିଳିଥାଏ। ଏହା ବ୍ୟତୀତ ମାଙ୍ଗାନିଜ୍, କ୍ରୋମାଇଟ୍, ସୁନା, ରୂପା, ସୀସା, ତମ୍ବା, ଦସ୍ତା, ଅଭ୍ର, ଜିପ୍ସମ୍, ଖଣିଜ ତୈଳ ଇତ୍ୟାଦି ଖଣିଜ ଦ୍ରବ୍ୟ ଆମ ଦେଶରେ ମିଳିଥାଏ। ଆମ ଦେଶର ଲୁହାପଥର ଖଣି ଗୁଡ଼ିକ ମୁଖ୍ୟତଃ ବିହାର, ଓଡ଼ିଶା ଓ ମଧ୍ୟପ୍ରଦେଶରେ ଅଛି। କର୍ଣ୍ଣାଟକର କୋଲାର ଓ ହୁଟି ଓ ଆନ୍ଧ୍ରପ୍ରଦେଶର ରାମଗିରିଠାରେ ସୁନା ଖଣି ଅଛି। ବିହାରର ମୁସାବଣୀ ଓ ରାଜସ୍ଥାନର କ୍ଷେତ୍ରୀଠାରେ ତମ୍ବା ଖଣି ଅଛି। ବିହାରର ହଜାରିବାଗ, ଗୟା, ମୁଙ୍ଗେର ଜିଲ୍ଲାରେ ମଧ୍ୟ ଏବଂ ଆନ୍ଧ୍ରପ୍ରଦେଶର ନେଲୋର ଓ ଗୁଡୁରଠାରେ ଅଭ୍ର ଖଣି ଅଛି। ମହାରାଷ୍ଟ୍ରର ନାଗପୁର, ମଧ୍ୟପ୍ରଦେଶର ବାଲାଘାଟ, ଝାଡ଼ଖଣ୍ଡର ସିଂହଭୂମିଠାରେ ମାଙ୍ଗାନିଜ ଖଣି ଅଛି। ଆସାମର ଦିଗବୋଇରେ ତେଲ ଖଣି ଅଛି। ମୁମ୍ବାଇର ସମୁଦ୍ରରୁ ତେଲ ଉତ୍ତୋଳନ କରାଯାଉଛି। ଆମ ଦେଶର ଖଣିଜ ସମ୍ପଦ ଗୁଡ଼ିକ ଉପଯୋଗ କରିପାରିଲେ ଆମ ଦେଶର ଉନ୍ନତି ହେବ। ଏବେ ଆସ ଆମେ ଆଲୋଚନା କରିବା ଶେଷ ସମ୍ପଦ ମାନେ ମାନବ ସମ୍ପଦ ବିଷୟରେ। ତୁମେ ଜାଣିଛ, ଆମର ଯେତେ ଗୁଡ଼ିଏ ସମ୍ପଦ ଅଛି ତାହାର ଉପଯୁକ୍ତ ବିନିଯୋଗ କରିଥାଏ କିଏ ସେ ନା ମଣିଷ। ସେଥିପାଇଁ ମଣିଷ ମାନେ ମାନବ ସମ୍ପଦ ସବୁଠାରୁ ମୂଲ୍ୟବାନ ସମ୍ପଦ। ପ୍ରାକୃତିକ ସମ୍ପଦର ରକ୍ଷଣାବେକ୍ଷଣା, ସଂରକ୍ଷଣ ଓ ଉପଯୁକ୍ତ ଉପଯୋଗ ଦେଶକୁ ପ୍ରଗତି ପଥରେ ଆଗେଇ ନିଏ। ମଣିଷ ତା'ର ବୁଦ୍ଧି ବଳରେ ଏସବୁକୁ ନିଜ କାମରେ ଲଗେଇଥାଏ। ଏଣୁ ମଣିଷ ହେଉଛି ଆମ ଦେଶର ସବୁଠାରୁ ମୂଲ୍ୟବାନ ସମ୍ପଦ। ଉପଯୁକ୍ତ ଶିକ୍ଷା ତାଲିମ ମାଧ୍ୟମରେ ସୁସ୍ଥ ଓ ଦକ୍ଷ ମାନବ ସମ୍ବଳ ସୃଷ୍ଟି କରିବା ନିହାତି ଆବଶ୍ୟକ, ଯାହାଫଳରେ ଆମ ପୃଥିବୀର ମାନେ ସମସ୍ତ ପ୍ରାକୃତିକ ସମ୍ପଦର ଉପଯୁକ୍ତ ବିନିଯୋଗ ହୋଇପାରିବ ଏବଂ ରକ୍ଷଣାବେକ୍ଷଣ ମଧ୍ୟ ହୋଇପାରିବ। ଏବେ ଆସ ଆମେ ଆଲୋଚନା କରିବା ଆମ ଦେଶର କେତେ ଗୁଡ଼ିଏ ମୁଖ୍ୟ ଫସଲ ବିଷୟରେ। ପ୍ରଥମେ ଆମେ ଆଲୋଚନା କରିବା ଆମର ମୁଖ୍ୟ ଫସଲ ଧାନ। ଏହା ଭାରତର ମୁଖ୍ୟ ଖାଦ୍ୟଶସ୍ୟ। ଆମ ଦେଶରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ତାମିଲନାଡ଼ୁ, ମଧ୍ୟପ୍ରଦେଶ, ବିହାର, ଆସାମ ପ୍ରଭୃତି ରାଜ୍ୟରେ ଧାନ ଚାଷ ଭଲ ହୁଏ। ଏବେ ଦେଖିବା ଆମେ ଗହମ। ଧାନ ତଳକୁ ଗହମ ଆମ ଦେଶର ଦ୍ୱିତୀୟ କୃଷି ସମ୍ପଦ। ଆମ ଦେଶର ପଞ୍ଜାବ, ହରିୟାଣା, ମଧ୍ୟପ୍ରଦେଶ, ରାଜସ୍ଥାନରେ ଗହମ ବହୁଳ ପରିମାଣରେ ଚାଷ କରାଯାଏ। ଏବେ ଆସ ଆମେ କପା ବିଷୟରେ ଆଲୋଚନା କରିବା। କପା ଏକ ଅର୍ଥକାରୀ ଫସଲ। ଆମ ଦେଶର ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡ଼ୁ, ପଞ୍ଜାବ, ହରିୟାଣା, ରାଜସ୍ଥାନ, କର୍ଣ୍ଣାଟକ ରାଜ୍ୟରେ ଏହା ଚାଷ କରାଯାଏ। ଏବେ ଦେଖିବା ଝୋଟ। ଝୋଟ ଚାଷ ପଶ୍ଚିମବଙ୍ଗ, ଆସାମ, ବିହାର, ଓଡ଼ିଶା, ଉତ୍ତରପ୍ରଦେଶ ରାଜ୍ୟରେ ଝୋଟ ଚାଷ କରାଯାଏ। ଝୋଟରେ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ପ୍ରସ୍ତୁତ କରାଯାଇ ବଜାରରେ ବିକ୍ରି କରାଯାଏ। ଏବେ ଆସ ଆମେ ଆଲୋଚନା କରିବା ଚାହା। ଆମ ଦେଶର ଆସାମ ରାଜ୍ୟରେ ସବୁଠାରୁ ଅଧିକ ଚାହା ଚାଷ କରାଯାଏ। ଆସାମ ବ୍ୟତୀତ ପଶ୍ଚିମବଙ୍ଗ, ତାମିଲନାଡ଼ୁ, କର୍ଣ୍ଣାଟକ, କେରଳ, ସିକିମରେ ମଧ୍ୟ ଚା ଚାଷ କରାଯାଏ। ଚାହା ଗଛ ପତ୍ରକୁ ଗୁଣ୍ଡ କରି ଚାହା ପ୍ରସ୍ତୁତ କରାଯାଏ, ଯାହାକୁ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରନ୍ତି। ଏବେ ଦେଖ ଚିନାବାଦାମ। ଆମ ଦେଶରେ ହେଉଥିବା ଚିନାବାଦାମ ଗୋଟିଏ ତୈଳ ବୀଜ।
ଜାତୀୟ ଫସଲ। ଆମ ଦେଶର ତାମିଲନାଡ଼ୁରେ ସର୍ବାଧିକ ଚିନାବାଦାମ ଚାଷ କରାଯାଏ। ଏହା ବ୍ୟତୀତ ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ଓଡ଼ିଶାରେ ମଧ୍ୟ ଚିନାବାଦାମ ଚାଷ କରାଯାଏ। ଜାଣିଛ, ଚିନାବାଦାମ ମଞ୍ଜିରୁ ବାଦାମ ତେଲ ମିଳିଥାଏ। ଏବେ ଦେଖ, ଇଏ ହେଉଛି ଗୋଟିଏ ଡାଲି ଜାତୀୟ ଫସଲ। ଡାଲି ଜାତୀୟ ଫସଲ ମଧ୍ୟରେ ମୁଗ, ବିରି, କୋଳଥ, ମସୁର, ହରଡ଼, କାନ୍ଦୁଲ, ଚଣା ଇତ୍ୟାଦି ପ୍ରଧାନ। ଏହା ଆମ ଦେଶର ଗୁଜୁରାଟ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାର, ମହାରାଷ୍ଟ୍ର, ଓଡ଼ିଶାରେ ମଧ୍ୟ ପ୍ରଚୁର ପରିମାଣରେ ଚାଷ କରାଯାଏ। ବୁଝିପାରିଲ? ଏବେ ଆସ ଆମେ ଆଲୋଚନା କରିବା ଆଉ ଏକ ଫସଲ, ନଡ଼ିଆ। ସାଧାରଣତଃ ଏହା ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରଚୁର ପରିମାଣରେ ଚାଷ କରାଯାଏ। କେରଳ, କର୍ଣ୍ଣାଟକ, ତାମିଲନାଡ଼ୁ ଓ ଓଡ଼ିଶାରେ ପ୍ରଚୁର ଭାବରେ ନଡ଼ିଆ ଚାଷ କରାଯାଏ। ଆମେ ନଡ଼ିଆକୁ ବିଭିନ୍ନ କାମରେ ଲଗାନ୍ତି, ଯେମିତିକି ଭୋଗ କରନ୍ତି, ପିଠା ତିଆରି କରନ୍ତି, ତେଲ ତିଆରି କରନ୍ତି। ଏଇଭଳି ନଡ଼ିଆର ବହୁଳ ବ୍ୟବହାର ଆମେ ଦୈନନ୍ଦିନ ଜୀବନରେ କରିଥାନ୍ତି। ଏବେ ଆସ ଆମେ ଆଉ ଏକ ଫସଲ ବିଷୟରେ ଆଲୋଚନା କରିବା, ଯାହାକି ହେଉଛି ଆଖୁ। ଆମ ଦେଶର ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ପଞ୍ଜାବ, ହରିୟାଣା ଓ ବିହାର ଏବଂ ଓଡ଼ିଶା ପ୍ରଭୃତି ରାଜ୍ୟରେ ଏହି ଚାଷ ବେଶୀ ମାତ୍ରାରେ କରାଯାଏ। ତୁମେ ଜାଣିଛ, ଆଖୁ ସବୁଠାରୁ ଅଧିକ କେଉଁ ରାଜ୍ୟରେ ଚାଷ କରାଯାଏ? ତାହା ହେଉଛି ଉତ୍ତରପ୍ରଦେଶ। ବୁଝିପାରିଲ? ତୁମେ ଆଖୁ ଖାଇଥିବ ନିଶ୍ଚିତ, ଆଖୁ ରସ ପିଇଥିବ, ବହୁତ ମିଠା ଲାଗେ ନା? ହଉ, ଏବେ ଆସ ତୁମ କାମ ଆଡ଼କୁ ଯିବା। ମୁଁ ତୁମକୁ ଗୋଟେ ଅଭ୍ୟାସ କାର୍ଯ୍ୟ ଦେବି, ତୁମେମାନେ ତାହାକୁ ଖାତାରେ କରି ମୋତେ ହ୍ୱାଟ୍ସଆପ୍ରେ ପଠାଇବ। ଏବେ ତୁମେ ଏଇ ଛବିଟିକୁ ଦେଖ। ଏଇ ଛବିଟି ତୁମ ବହିର 64 ପୃଷ୍ଠାରେ ରହିଛି। ଅଭ୍ୟାସ କାର୍ଯ୍ୟ 1 ନମ୍ବର। ଏଇ ପ୍ରଶ୍ନର ଉତ୍ତରକୁ ତୁମେମାନେ ଖାତାରେ କରିବ, ଖାତାରେ କରିକି ମୋତେ ହ୍ୱାଟ୍ସଆପ୍ରେ ପଠାଇବ। ଏବେ ତୁମ ପାଇଁ ଆଉ ଏକ କାର୍ଯ୍ୟ। ଏଇ ଛବିଟିକୁ ଦେଖ। ଏହା ତୁମ ବହିର 66 ପୃଷ୍ଠାରେ ରହିଛି। 4 ନମ୍ବର ପ୍ରଶ୍ନ। ଏହାକୁ ମଧ୍ୟ ତୁମେ ଖାତାରେ ସଠିକ୍ ଭାବରେ ତିଆରି କରି ଏହାର ଠିକ୍ ଉତ୍ତରଟିକୁ ଲେଖି ତୁମେମାନେ ମୋତେ ହ୍ୱାଟ୍ସଆପ୍ରେ ପଠାଇବ। ଆଜି ପାଇଁ ଏତିକି ରହିଲି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ବୁଝିପାରିଲ ଏବେ? ଧନ୍ୟବାଦ। ଆଜି ପାଇଁ ଏତିକି।